ଅଛ? ଖାଇଛ? ଆଜି ଆମେ ଗୋଟେ ଗପ ଶୁଣିବା, ହେଲା? ସମସ୍ତେ ଗପ ଜାଣିଛ? ଗପ ଜାଣିଛ? ତମେ କୋଉ ଗପ ଜାଣିଛ? ସିଂହ, ବଉଳା ଗାଈ ଗପ। ଆଉ ତମେ କୋଉ ଗପ ଶିଖିଛ? ବଉଳା ଗାଈ। ଆଉ ବଉଳା ଗାଈ ଗପ କହିଲ, ଜଣେ ବଡ ପାଟିରେ କୁହ। ଆଉ କୁହ, ତମେ କୁହ, କୁହ।
ଗୋଟେ ଗାଈ, ଗୋଟେ ବଉଳା ଗାଈଟେ ଥିଲା। ସେ ଜଙ୍ଗଲକୁ ଖାଇବାକୁ ଚରିବାକୁ ଯାଇଥିଲା। ସେଠାରେ ସେ ଗୋଟେ ବାଘକୁ ଦେଖିଲା ଓ ବାଘ ତାକୁ ଦେଖି କହିଲା, ମୁଁ ତତେ ଖାଇବି। ବଉଳା ଗାଈ କହିଲା, ମୁଁ ମୋ ଛୁଆକୁ କ୍ଷୀର ଦେଇକି ଆସିଲେ ତୁ ମତେ ଖାଇବୁ। ଆଉ ବାଘ କହିଲା, ତୁ ଯଦି ମିଛ କହିବୁ ତାହେଲେ ମୁଁ ତୋ ଘରକୁ ଯାଇ ତତେ ଆଉ ତୋ ଛୁଆକୁ ଖାଇଦେଇ ଆସିବି। ବଉଳା ଗାଈ ଗଲା ଆଉ ତା ଛୁଆକୁ କ୍ଷୀର ଦେଇ ପୁଣି ଫେରି ଆସିଲା। ଆଉ ବାଘ କହିଲା, ତୁ ସତ କଥା କହିଥିବାରୁ ମୁଁ ତତେ ଛାଡ଼ି ଦଉଛି।
ତାହେଲେ ଆମେ କଣ ଗପରୁ କଣ ଜାଣିଲୁ? ସବୁବେଳେ ସତ କହିବା, ମିଛ କହିବା ନାହିଁ। ଆଉ ତମେ କୁହ ତାହେଲେ ଗୋଟେ ଗପ। ହଁ, କୁହ, ମିଛ ରାଧୁଆ କୁହ।
ଗୋଟିଏ ଗାଁରେ ଗୋଟିଏ ମା ଆଉ ଗୋଟିଏ ପୁଅଟେ ରହୁଥିଲେ। ତା ପୁଅ ସବୁବେଳେ ଗାଈ ଚରାଇ ଯାଏ। ଦିନେ ତା ପୁଅ ଗାଈ ଚରାଇ ଯାଉଥିଲା। ତା ମା କହିଲା, ପୁଅ ନେ ଖାଇବା, ତୁ ଖାଇବା ନେ, ଜଙ୍ଗଲରେ ବସି ଖାଇଦେବୁ। ତାପରେ ସେ ନେଲା ଖାଇବା, ନେଲା, ଜଙ୍ଗଲରେ ବସି ଖାଇଲା। ସେ ସବୁବେଳେ ଜଙ୍ଗଲରେ ବଇଁଶୀ ବଜାଏ। ଦିନେ ସେ ବଇଁଶୀ ବଜାଉଥିଲା। ଦୁଇ ଜଣ ଲୋକ ଯାଉଥିଲେ, ସମସରପୁର ଗାଁ ଯାଉଥିଲେ। ରାଧୁଆକୁ ପଚାରିଲେ, କହିଲେ, ସମସରପୁର ଗାଁ କୋଉଠି? ସେ କହିଲା କି ଏଇପଟେ ଯିବା, ଜଙ୍ଗଲ ପରେ ଗୋଟିଏ ନଦୀ ପଡ଼ିବ। ସେ ନଦୀ ଆରପଟେ ଗୋଟିଏ ଜଙ୍ଗଲ ପଡ଼ିବ। ସେ ଜଙ୍ଗଲ ଆରପଟେ ସମସରପୁର ଗାଁ। ତାପରେ ସେଇ ଦୁଇ ଜଣ ଲୋକ ଭାବିଲେ, ଏତେ ବାଟ ସମସରପୁର ଗାଁ। ତାପରେ ସେ ଆଗକୁ ବଢ଼ିଲେ। ଆଗକୁ ବଢ଼ିଲା ପରେ ଜଣେ ସମସରପୁର ଗାଁରୁ ଜଣେ ଲୋକ ଭେଟ ହେଲା। ସେ କହିଲା, ଆରେ ଭାଇ, ତମେ କୁଆଡ଼େ ଯାଉଛ? ସେ ଦୁଇ ଜଣ ଲୋକ କହିଲେ, ଆମେ ସମସରପୁର ଗାଁ ଯାଉଛୁ। ତାପରେ ସେଇ ଲୋକଟି କହିଲା, ଏଇଟା ପରା ସମସରପୁର ଗାଁ। ତାପରେ ସେ ଦୁଇ ଜଣ ଲୋକ କହିଲେ, ତାହେଲେ ସେଇ ବଇଁଶୀ ବଜାଉଥିବା ଛୁଆକୁ ଆମେ ପଚାରିଲୁ କି ସମସରପୁର ଗାଁ କୋଉଠି? ସେ ଆମକୁ ଏତେ ବାଟ କହିଲା। ତାପରେ ସେ ଲୋକଟି କହିଲା, ସେ ହେଉଛି ପରମ ମିଛୁଆ, ସେ ହେଉଛି ପରମ ମିଛୁଆ। ତମେ ଆସ, ମୁଁ ତମକୁ ତମ ଘରେ ଛାଡ଼ି ଦଉଛି। ତାପରେ ସେମାନେ ଦୁଇ ଜଣ ତାଙ୍କ ଘରକୁ ଗଲେ। ତାପରେ ଦିନେ କ'ଣ ହେଇଛି ନା, ମିଛୁଆ ରାଧୁଆ ଯୋଉ ଦିନେ ବଣରେ ଗାଈ ଚରଉଥିଲା, ଦେଖିଲା କି ଗୋଟିଏ ବାଘ ଆସୁଛି। ସେ ଚିତ୍କାର କଲା, କହିଲା, ମୋତେ ବଞ୍ଚାଅ, ବଞ୍ଚାଅ। ଲୋକ ଭାବିଲେ ସେ ମିଛ କହୁଛି, ସେଥିପାଇଁ ଲୋକ କେହି ଗଲେନି। ତାପରେ ସେ ଦେଖିଲା ଯଦି ଗୋଟେ ବଡ଼ ବିରାଟ ଗଛ ଅଛି, ସେ ଗଛକୁ ଚଢ଼ିଗଲା। ଚଢ଼ିଲା ପରେ ସେ ଭାବିଲା କି ବାଘ ଗଛ ଚଢ଼ି ପାରିବନି, କିନ୍ତୁ ବାଘ ଗଛ ଚଢ଼ି ତାକୁ ମାରିଦେଲା, ମାରିକି ତଳେ ଫୋପାଡ଼ି।
ତାହେଲେ ମିଛ କହିଲେ ମହାପାପ। ହଉ, ଆଉ ମୁଁ ଗୋଟେ ଗପ କହୁଛି, ଶୁଣ, ହେଲା? ତମେ ଗୋଟେ ଗପ କୁହ। ହଉ, ଏଇ ଦୁଇ ଜଣ ବହୁତ ଭଲ ଗପ କହିଲେ। ତାହେଲେ ଆମେ ମିଛ କେବେ କହିବୁନି, ମିଛ କହିଲେ ମହାପାପ। ସବୁବେଳେ ସତ କଥା କହିବା। ଦୁଇ ଜଣ ଭଲ ଗପ କହିଲେ, ସମସ୍ତେ ଗୋଟେ ଗୋଟେ ତାଳି ଦିଅ।